ଦେଖନ୍ତୁ, କସମସ୍ ବାର ଗୁଳିକାଣ୍ଡ ଘଟଣା ପରେ ପାଖାପାଖି 13 ଜଣଙ୍କୁ ଗିରଫ କରିଛି ପୋଲିସ ଏବଂ ସିଧାସଳଖ ଭାବେ କହିପାରିବା, ସେଇ ଘଟଣା ପରେ ଭୁବନେଶ୍ୱର କମିଶନରେଟ୍ ପୋଲିସ ଏକ ପ୍ରକାର ସଜାଗ ହୋଇଛି। ଭୁବନେଶ୍ୱର ବିଭିନ୍ନ ବାରରେ ରାତି ଅଧରେ ବା ମଧ୍ୟ ରାତିରେ ବା ବିଳମ୍ବିତ ରାତିରେ ଅତର୍କିତ ଚଢ଼ଉ କରିଛି। ଗତକାଲି ଶହୀଦନଗର ଥାନା ପୋଲିସ ଶହୀଦନଗର ନିକଟସ୍ଥ ଦୁଇଟି ବାର, ଗୋଟେ ସାଇନେକ୍ସ ଆଉ ଗୋଟେ କସିନୋ ବାର, କସିନୋ ବାର ଉପରେ ଚଢ଼ଉ କରିଛି ଏବଂ ଯେଉଁଭଳିଆ ତାର ଡିଜେ ମ୍ୟୁଜିକ୍ ସିଷ୍ଟମ ରହିଛି ବା ତାର ଯେଉଁ ହାର୍ଡଡିସ୍କ ଗୁଡ଼େ ରହିଛି ଏବଂ ମ୍ୟୁଜିକ୍ ସିଷ୍ଟମର ସମସ୍ତ ଯନ୍ତ୍ରାଂଶ ଜବତ କରିଛି। ଏବଂ ସିଧାସଳଖ ଯେ ବିଳମ୍ବିତ ରାତି ପର୍ଯ୍ୟନ୍ତ କୌଣସି ବାରକୁ, ଯେଉଁ ବାରକୁ ଅନୁମତି ନାହିଁ, ସେ ବାର କିଭଳି ଭାବେ ନିଜର ବାର ଖୋଲା କରି ବେପାର କରୁଛି ବା ଯେଉଁମାନେ ମଧ୍ୟ ଯୁବକ ଆସୁଛନ୍ତି ବା ଯୁବତୀ ଆସୁଛନ୍ତି, ସେମାନଙ୍କୁ କିଭଳି ବିଳମ୍ବିତ ରାତି ଯାଏ ସହଯୋଗ କରାଯାଉଛି ଏବଂ ସେମାନଙ୍କୁ ଆଲାଉ କରାଯାଉଛି, ୟାକୁ ନେଇ ଏକ ପ୍ରକାର କମିଶନରେଟ୍ ପୋଲିସ ପୁରା ସଜାଗ ରହିଛି। ପୂର୍ବରୁ ମଧ୍ୟ କସମସ୍ ବାର ଘଟଣା ପରେ ଏକ୍ସାଇଜ୍ ଡିପାର୍ଟମେଣ୍ଟ କସମସ୍ ବାରକୁ ସିଜ୍ କରିଛି ସତ, ଏବଂ ତାପରେ ପରେ ଏକ ପ୍ରକାର ପୁରା ସଜାଗ ରହିଛି କମିଶନରେଟ୍ ପୋଲିସ ଏବଂ ଅତର୍କିତ ଚଢ଼ଉ କରିଛି ବିଭିନ୍ନ ବାର। ସିଧାସଳଖ ଭାବେ କହିପାରିବା, ଭୁବନେଶ୍ୱରରେ ପାଖାପାଖି ଯେଉଁ ସବୁ ବାର ରହିଛି, କେଉଁମାନଙ୍କର ଲାଇସେନ୍ସ ଠିକ୍ ଭାବେ ଅଛି କି ନାହିଁ, କେଉଁମାନଙ୍କର ଲାଇସେନ୍ସ କେତେ ସମୟ ପର୍ଯ୍ୟନ୍ତ ରହିଛି, ରାତିର ଯେଉଁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଯେଉଁ ନିୟମ ରହିଛି, ଯେଉଁ ପ୍ରୋଟୋକଲ୍ ରହିଛି, ସେ ପ୍ରୋଟୋକଲ୍ କେତେ ମାନୁଛନ୍ତି ବାର ମାଲିକମାନେ। ଏବଂ ସିଧାସଳଖ ଯଦି କହିବା, ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ହେଉଥିଲା ଯେ ସେଇ ସମାନ ଅଭିଯୋଗ ଯେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଯେଉଁମାନଙ୍କର ଅନୁମତି ନାହିଁ, ସେମାନେ ମଧ୍ୟ ନିଜ ବାର ଖୋଲା ରଖୁଛନ୍ତି ଏବଂ ନିଜ ବେପାର ଚଲାଉଛନ୍ତି। ତେଣୁ ୟାକୁ ନେଇ ନିଶ୍ଚିତ ଭାବରେ ସିଧା କମିଶନରେଟ୍ ପୋଲିସ ବା ଡିସିପିଙ୍କ ନିର୍ଦ୍ଦେଶ କ୍ରମେ ସବୁ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସମସ୍ତେ ଯେଉଁ ବାର ଗୁଡ଼ିକ ବେନିୟମ ଭାବେ ବା ନିୟମକୁ ଉଲ୍ଲଂଘନ କରି ଯେଉଁମାନେ ବାର ଖୋଲୁଛନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଧାସଳଖ ଚେତାବନୀ ଦେଇଛନ୍ତି। ଏବଂ ପରେ ପରେ ସବୁ ଥାନାର ଥାନା ଅଧିକାରୀଙ୍କୁ ଏ କଥା ମଧ୍ୟ ସୂଚନା ଦିଆଯାଇଛି, ସେମାନଙ୍କର ଲାଇସେନ୍ସ ତଦାରଖ କରିବେ, ଲାଇସେନ୍ସ କେଉଁ ପର୍ଯ୍ୟନ୍ତ ଅଛି, କ'ଣ ପ୍ରୋଟୋକଲ୍ ରହିଛି, ବାରର ନିୟମ କ'ଣ ରହିଛି, ନିୟମକୁ କେଉଁ ବାର ଉଲ୍ଲଂଘନ କରୁଛି, ଏ କଥାକୁ ମଧ୍ୟ ନିଶ୍ଚିତ ଭାବରେ କୋଉଠି ନା କୋଉଠି ତଦାରଖ କରିବାକୁ ଏକ ପ୍ରକାର ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ବୋଲି କହିପାରିବା। ଏକ୍ସାଇଜ୍ ଡିପାର୍ଟମେଣ୍ଟ ଚଢ଼ଉ ପରେ ପରେ କମିଶନରେଟ୍ ପୋଲିସ ନିଶ୍ଚିତ ଭାବରେ ଗତକାଲି ଯେଉଁ ଦୁଇଟି ବାରକୁ ଚଢ଼ଉ କରିଛି ଏବଂ ସିଜ୍ କରିଛି, ଅନେକ ଯନ୍ତ୍ରାଂଶ ସିଜ୍ କରିଛି ବା ଡିଜେ ମେସିନ୍, ତା ମେସିନ୍ କଥା କୁହନ୍ତୁ, ମ୍ୟୁଜିକ୍ ସିଷ୍ଟମ କଥା କୁହନ୍ତୁ, ଯେଉଁ ସିଜ୍ କରିଛି, ଇଏ ହେଉଛି ସେଇ ମ୍ୟୁଜିକ୍ ସିଷ୍ଟମ। ଯେଉଁ ସାଇନେକ୍ସ କଥା କୁହନ୍ତୁ ବା କସିନୋ କଥା କୁହନ୍ତୁ, ଇଏ ଦୁଇଟି ବାରର ମ୍ୟୁଜିକ୍ ସିଷ୍ଟମକୁ ଚଢ଼ଉ କରିଛି, ସିଜ୍ କରିଛି ଏବଂ ସିଧାସଳଖ ବାରକୁ ମଧ୍ୟ ବନ୍ଦ କରିଛି। ଗତକାଲି ଯେତେବେଳେ ବିଳମ୍ବିତ ରାତିରେ ଦୁଇଟି ବାର ଶହୀଦନଗରର ଯେତେବେଳେ ଖୋଲାଖୋଲି ନାହିଁ, ନିୟମ ଉଲ୍ଲଂଘନ କରୁଥିଲା ଏବଂ ନିଜ ଗ୍ରାହକଙ୍କୁ ରଖି ବେପାର ଖୋଲି ଚଲାଇଥିଲା ଏବଂ ଯେଉଁ ରାତି ପର୍ଯ୍ୟନ୍ତ ଅନୁମତି ନାହିଁ, ବିଳମ୍ବିତ ରାତି ଯାଏ ବାର ଖୋଲା ରଖିଥିଲା, ଏହାକୁ ନେଇ କମିଶନରେଟ୍ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି ବୋଲି କହିପାରିବା। ତେଣୁ ଏଭଳି କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ ମଧ୍ୟ ଜାରି ରହିବ ବୋଲି ସିଧାସଳଖ ଭାବେ ପୋଲିସ ପକ୍ଷରୁ ନିର୍ଦ୍ଦେଶ ଜାରି ରହିଛି। ଏବଂ ସୂଚନା ଯାହା ରହୁଛି, ଯେତେବେଳେ ନିର୍ଦ୍ଦିଷ୍ଟ ନିୟମ ରହୁନି, ବାର ଖୋଲିବା ବାର ବନ୍ଦ କରିବାକୁ ନେଇ ନିର୍ଦ୍ଦିଷ୍ଟ ନିୟମ ଥିବାବେଳେ ବାର ମାଲିକମାନେ କିଭଳି ଭାବେ ଏଭଳିଆ ବେପରୁଆ କାମ କରୁଛନ୍ତି, ଯାହାଦ୍ୱାରା ଅପରାଧଙ୍କ ସଂଖ୍ୟା ବଢ଼ୁଛି ବା ଅପରାଧୀମାନେ ବାରକୁ ଏକ ପ୍ରକାର ଆଡ୍ଡାସ୍ଥଳୀ କରୁଛନ୍ତି, ମଦ୍ୟପାନ କରି ସିଧାସଳଖ ବାରରୁ ଆସୁଛନ୍ତି ଏବଂ ଅପରାଧ କାଣ୍ଡ ଘଟାଇବାକୁ ନିଶ୍ଚିତ ଭାବରେ ସେମାନଙ୍କୁ ପ୍ରୋତ୍ସାହନ କରାଯାଉଛି ବା ସିଧାସଳଖ ଅନ୍ୟ ପକ୍ଷରେ କହିପାରିବା ବା ଅପରାଧ ଘଟେଇବାକୁ ଏକ ପ୍ରକାର ମାହୋଲ ତିଆରି ସୃଷ୍ଟି ହୋଇପାରୁଛି, ଯାହାଦ୍ୱାରା କୋଉଠି ନା କୋଉଠି ବାର ମାଲିକମାନଙ୍କ ମଧ୍ୟ ସମ୍ପୃକ୍ତି କଥା କହିପାରିବା। କାରଣ ଯେତେବେଳେ ଅପରାଧୀମାନେ ଯାଉଛନ୍ତି ବାରକୁ, ବାର ଯେଉଁ ନିର୍ଦ୍ଦିଷ୍ଟ ନିୟମ ମାନୁନାହାନ୍ତି, ସେ ନିୟମକୁ କୋଉଠି ନା କୋଉଠି ଉଲ୍ଲଂଘନ କରୁଛି ବାର ମାଲିକ ଏବଂ ଯେଉଁ ଅପରାଧୀମାନେ ବାରକୁ ଏକ ଆଡ୍ଡାସ୍ଥଳୀ କରିଛନ୍ତି, ସେଠୁ ଆସି ଅପରାଧ ଘଟାଇବାରେ ସହାୟକ ହେଉଛନ୍ତି। ତେବେ ଏଭଳି ଯେଉଁ ବାର ମାଲିକ ନିୟମ ଉଲ୍ଲଂଘନ କରୁଛନ୍ତି ବା ଯେଉଁ ପ୍ରୋଟୋକଲ ରହିଛି ତାକୁ ଉଲ୍ଲଂଘନ କରୁଛନ୍ତି, ଏହି ବାର ମାଲିକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।